ବୈଠକ ଅନୁଷ୍ଠିତ ହୋଇଛି। ଜଗବନ୍ଧୁ ଦାସ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ନେତୃବର୍ଗ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ। ବିଗତ ନିର୍ବାଚନରେ ବିଜୁ ଜନତା ଦଳ 20,000ରୁ ଅଧିକ ଭୋଟ ମୋହନା ନିର୍ବାଚନ ମଣ୍ଡଳୀରେ ହାସଲ କରିଛି ଜିଲ୍ଲା ପରିଷଦ ନିର୍ବାଚନରେ। ତେଣୁ ଆଗାମୀ ଦିନରେ ଏ ଯେଉଁ ସାଂଗଠନିକ ଭିତ୍ତିଭୂମି ରହିଛି, ଏହାକୁ କିଭଳି ଭାବରେ ବୃଦ୍ଧି କରାଯିବ, ସେଥିପାଇଁ ଆଜି ଚର୍ଚ୍ଚା ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ବିପୁଳ ଅର୍ଥ ମଧ୍ୟ ଦେଇଛନ୍ତି ଡେଭଲପମେଣ୍ଟ ସାଇଡ଼୍ରେ। ତେଣୁ ଆଜି କର୍ମୀମାନେ ଏବଂ ଆମର ନେତୃବୃନ୍ଦ ଯେଉଁମାନେ ଥିଲେ, ଆଜି ସଂକଳ୍ପିତ ହେଲେ ଯେ ଆଗାମୀ ଦିନରେ ବିଜେଡ଼ି କିଭଳି ଭାବରେ ଅଧିକ ସଫଳତା ଲାଭ କରିବ।
ମୁଖ୍ୟ ଆକର୍ଷଣ ଥିଲା ମାନ୍ୟବର ମନ୍ତ୍ରୀ। ଆଜି ଆମର ଚାରିଟା ବ୍ଲକକୁ ନେଇକରି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ଦଳୀୟ କର୍ମୀମାନେ ଏବଂ ଜିଲ୍ଲାସ୍ତରୀୟ ଯେଉଁମାନେ PRI member ଦେଖୁଥିବେ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଠାରୁ ଆରମ୍ଭ କରିକି ସମସ୍ତେ ଏହି କାର୍ଯ୍ୟକ୍ରମରେ ରା.ଉଦୟଗିରିଠାରେ ଏହି କାର୍ଯ୍ୟକ୍ରମ ହେଇଥିଲା। ଆଉ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶମୂଳକ ଧାରାକୁ ଲୋକ ଆଭିମୁଖ୍ୟ କରିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।